ସକାଳୁ ସକାଳୁ ମୁଁ ନିଜେ ପ୍ରସ୍ତୁତ ହେଇ ବଡ଼ ପୁଅକୁ ଡାକି ଚାଲିଲି ଭୁବନେଶ୍ୱର। ଭୁବନେଶ୍ୱର ଯିବାର କାରଣ ହେଉଛି, ଆଜି ଥିଲା ଆମ କ୍ଲବର ଭୋଜି। ପୁଅ ମୁଁ ଗଲୁ କୋଉଠିକି ନା ଆଇଆର୍ସିକୁ। ଆଇଆର୍ସିରେ ହିଁ ଗୋଟିଏ କ୍ଲବ୍ ଅଛି, ଆଇଆର୍ସି ଲେଡିଜ୍ କ୍ଲବ୍ ନାଁରେ। ସେଇ କ୍ଲବ୍ଟି 2005 ମସିହାରୁ ଆରମ୍ଭ ହେଇଥିଲା। ଯେଉଁମାନେ ଆରମ୍ଭ କରିଥିଲେ, ସେମାନଙ୍କୁ ମୁଁ ନିଶ୍ଚୟ କୃତଜ୍ଞତା ଦେବି। ବସ୍ ବି ଥିଲା, ମୁଁ ବସ୍ରେ ବସିଗଲି ଆଉ ଆମର ଯିବା ଆରମ୍ଭ ହେଲା। ବାଟରେ ଆମେ ଜଳଖିଆ ଖାଇନେଲୁ, ବୁନ୍ଦି, ପୁରୀ ଆଉ ଆଳୁ କୋବି ତରକାରୀ। ସେଠି ଆମର ଯେଉଁମାନେ ଟିକେ ୟଙ୍ଗ ଥିଲେ, ସେମାନେ ଆମକୁ ସବୁ ବଢ଼ାବଢ଼ି କରିଦେଲେ। ଆମେ ସବୁ ବସି ବସି ଖାଉଥିଲୁ, ବେଶ ମଜାରେ ଆମେ ଚାଲିଥିଲୁ। ଏଇ କ୍ଲବଟିକୁ ଯେଉଁ ଭଉଣୀମାନେ ଆରମ୍ଭ କରିଥିଲେ, ପ୍ରକୃତରେ ମୁଁ ସେମାନଙ୍କ ପାଖେ ବହୁତ କୃତଜ୍ଞ। ଏଇ କ୍ଲବରେ ଆମେ ପାଖାପାଖି 200 ମେମ୍ବର ଅଛୁ ଆଉ ସମସ୍ତେ ପ୍ରୌଢ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ବସ୍ ଯାଇ ଯାଇ ପହଞ୍ଚିଗଲା ଟି ବ୍ରିଜ୍ ପାଖାପାଖି। ଆମେ ତ ଜଳଖିଆ ଖାଇସାରିଥିଲୁ, ଆମର ବି ଟି ବ୍ରିଜ୍ ଦେଖିବାର ଥିଲା। ଏଇଟାକୁ ଟି ବ୍ରିଜ୍ କୁହାଯାଏ। ମହାନଦୀର ଦୀର୍ଘ ବନ୍ଧରୁ ଆଉ ଗୋଟିଏ ଛୋଟିଆ କନେକ୍ସନ ହେଇଛି ପୋଲ ଦ୍ୱାରା ସିଂହନାଥ ମନ୍ଦିରକୁ। ତେଣୁ ଯୋଉ ପୋଲର ଆକୃତିଟା ଟି ପରି ହେଇଯାଇଛି, ଇଂରାଜୀ ଅକ୍ଷର ଟି ପରି, ତେଣୁ ୟାକୁ ଟି ବ୍ରିଜ୍ କୁହାଯାଉଛି। ସେଇଥିରେ ଆମେ ଆମ ବସ୍ ରହିଲା ଆଉ ଆମେ ସବୁ ଚାଲିକି ଗଲୁ। ପୁଣି କହୁଛି ଆମ କ୍ଲବ କଥା। ଆମେ ଯିଏ ସବୁ ଯାଉଛୁ, ସମସ୍ତେ ଆମେ ସେଇ କ୍ଲବର ଜଣେ ଜଣେ ସଭ୍ୟା। ଆଉ ଆମେ 45 ଜଣ ଭଉଣୀ ବାହାରିଥିଲୁ ପିକନିକରେ। ପ୍ରଥମେ ଆମେ ଗଲୁ ସିଂହନାଥ ମନ୍ଦିରକୁ। ସେ ମନ୍ଦିର ପରିବେଶ ଖୁବ୍ ସୁନ୍ଦର ଥିଲା, ସେ ମନ୍ଦିର ବି ଖୁବ୍ ସୁନ୍ଦର ଥିଲା। ସମସ୍ତେ ବୁଲାବୁଲି କଲେ ଆଉ ଦେଖିଲେ। ଆପଣ ସେ ମନ୍ଦିର ପରିବେଶ ଦେଖିବା ଭିତରେ ମୁଁ ପୁଣି କହି ରଖୁଛି ଯେ ଆମର ଏଇ କ୍ଲବଟିରେ ପ୍ରତିବର୍ଷ ଗୋଟେ ପିକନିକ ହୁଏ ଆଉ ଗୋଟିଏ ଭୋଜି ବି ଆମର ସେଇ କ୍ଲବ ପରିସର ଭିତରେ ହୁଏ। ପୁଣି ଆମର ଗୋଟେ ପିଠା କମ୍ପିଟିସନ୍ ହୁଏ ଆଉ ଗୋଟିଏ ଫ୍ୟାସନ୍ ଶୋ ବି ହୁଏ। ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ ଅନୁଷ୍ଠାନ ଜରିଆରେ କରୁ। ଆଉ ଯେହେତୁ ପ୍ରାୟ ସମସ୍ତେ ଆମେ ପ୍ରୌଢ଼, ପାରିବାରିକ ଜଞ୍ଜାଳରୁ ମୁକ୍ତ, କେହି ପିଲାମାନଙ୍କର ଯତ୍ନରେ ବା କେହି ଘରର ପରିଚାରକଙ୍କ ଯତ୍ନରେ ଥାଇ ପ୍ରଚୁର ସମୟ ମିଳୁଥାଏ। ତେଣୁ ଏଇ କ୍ଲବରେ ସମୟ ଦେବା ଆମ ପାଇଁ ବହୁତ ସହଜ। ଏଠି ଆମେ ସିଂହନାଥ ମନ୍ଦିର ଦେଖିଲୁ, ସେ ଗଛରେ ବି ବାଦୁଡ଼ି ଦେଖିଲୁ। ଯାହାର ଯେମିତି ଇଚ୍ଛା, ନିଜ ନିଜ ସାଙ୍ଗସାଥୀଙ୍କୁ ଧରି ସମସ୍ତେ ଫଟୋ ଉଠେଇଲେ। ଆଉ ଗହଳି ଥିବାରୁ ଧାଡ଼ିରେ ସମସ୍ତେ ମନ୍ଦିରକୁ ଗଲେ। ମନ୍ଦିର ଦର୍ଶନ ସାରି ପୁଣି ସେଇ ରାସ୍ତାରେ ଆମେ ବସ୍ ପାଖକୁ ଫେରି ଆସିଲୁ ଆଉ ବସ୍ରେ ଚଢ଼ି ଚାଲିଲୁ। ବସ୍ରେ ଏବେ ଯାଇ ଆମେ ପୁଣି ଚା ଟିକେ ଟିକେ ପିଇଦେଲୁ। ବେଶ ଆନନ୍ଦଦାୟକ ଥିଲା ଆମର ଏ ଯାତ୍ରା। ବସ୍ରେ ଯେ କେବଳ ଚା ପିଉଥିଲୁ ତା ନୁହେଁ, ଆମର ଭଉଣୀମାନେ ସବୁ ନିଜ ହାତ ତିଆରି ଜିନିଷ ଘରୁ ପ୍ରସ୍ତୁତ କରି ଆଣିଥିଲେ ଆଉ ମଝିରେ ମଝିରେ ତାକୁ ବାଣ୍ଟୁଥିଲେ। କେତେବେଳେ ଚା ପିଇବା ପର୍ବ, କେତେବେଳେ କିଛି ଖାଇବାର ମଜା, କେତେବେଳେ କିଏ କିଛି ଗୋଟେ ମଜା କଥା କହୁଥିଲା, ପୁଣି କେତେବେଳେ ଆମ ନିଜ ଭିତରେ ଅନ୍ତାକ୍ଷରୀ ବା ପଦ୍ୟାନ୍ତ ଚାଲିଥିଲା। ତେଣୁ ସମୟ ଆମେ ମୋଟେ ଜାଣିପାରୁନଥିଲୁ। ଅନ୍ତାକ୍ଷରୀ ଚାଲି ସରିବା ପରେ ଆମେ କିଛି କେହି କେହି ଭଜନ ବି ଲେଖିକି ନେଇଥିବା ଭଜନ ବା ବହିରୁ ଭଜନ ସବୁ ଗାଇଲୁ, ଜଗନ୍ନାଥଙ୍କର ଜଣାଣ ସବୁ ଗାଇଲୁ। ଏଇଥିରେ ବାଟ କେତେବେଳେ ସରିଯାଉଥିଲା, ଆମେ ମୋଟେ ଜାଣିପାରୁନଥିଲୁ। ସିଂହନାଥ ଦର୍ଶନ ପରେ ଆମେ ପୁଣି ଗଲୁ ଚମ୍ପାନାଥ ମନ୍ଦିର। ଚମ୍ପାନାଥ ମନ୍ଦିର ପରିସର ବି ବେଶ ସୁନ୍ଦର ଥିଲା, କିନ୍ତୁ ସେଠିକାର ମୁଖ୍ୟ ଆକର୍ଷଣ ଥିଲା କଇଁଛ। ଏସବୁ ନୟାଗଡ଼ ପଟକୁ ଦେଇକି ଆମେ ଗଲୁ, ଖୋର୍ଦ୍ଧା ପଟୁ ଭୁବନେଶ୍ୱରରୁ, କାହିଁକିନା ଏ ବାଟଟା ବହୁତ ଖୋଲା ଥିଲା, ଜାମ୍ ନଥିଲା। ଆମେ ଚମ୍ପାନାଥ ମନ୍ଦିରରେ କଇଁଛ ଦେଖିକି ଖୁସି ହେଇଗଲୁ ସତ, ସେତେବେଳକୁ କିନ୍ତୁ ଆମର ଟିକେ ଟିକେ ଭୋକ କରିବା ଆରମ୍ଭ ହେଲାଣି। ଆଉ ଆମେ ମୂଳ ଜାଗାକୁ ଗଲେ ସେଇଠୁ ଫେରିଲେ ଖାଇବୁ। ଏଥିପାଇଁ ଆଉ ବେଶୀ ସମୟ ସେଠି ନଷ୍ଟ ନ କରି ଠାକୁରଙ୍କୁ ଦର୍ଶନ କରି କଇଁଛମାନଙ୍କ ସହିତ ଟିକେ ମଜା ନେଇ ଆମେ ବାହାରିଲୁ ମୂଳ ଜାଗାକୁ। ମୂଳ ଜାଗା କୋଉଟା? ମୂଳ ଜାଗା ହେଉଛି ଗୋଟିଏ ଜଳପ୍ରପାତ। ସେଇ ଜଳପ୍ରପାତଟାରେ ବହୁତ ଗହଳି ଥିଲା। କେତେ ଗାଡ଼ି ଘୋଡ଼ା ଲାଗିଛି ଦେଖୁନାହାନ୍ତି ସେଠି। ସେଟା ହେଉଛି ଦେଓଝର ଜଳପ୍ରପାତ। ସେଠିକୁ ନୂଆବର୍ଷ ସମୟ ଥିବାରୁ ବହୁତ ପର୍ଯ୍ୟଟକଙ୍କର ଆତଯାତ ଚାଲିଥିଲା। ଆରମ୍ଭରୁ ଆମେ ଦେଖିଲୁ ବହୁତ ଭୋଜି ହେଉଥିଲା, ମାନେ ଭୋଜିର ସଂଖ୍ୟା ମାନେ ହିସାବ କରିହେବନି। ଆମେ ସେଥିପାଇଁ ରୋଷେଇର ବ୍ୟବସ୍ଥା କରିନଥିଲୁ। ଆମେ କେମିତି ଆଉ କୋଉଠି ଖାଇଲୁ, ମୁଁ ସେ କଥା କହିବି। ଏବେ ଆପଣ ଦେଖନ୍ତୁ, ଏଇ ଚାରିପଟର ଦୃଶ୍ୟ କି ସୁନ୍ଦର! ପାହାଡ଼ିଆ ପରିବେଶ, ଗଛପତ୍ର, ଆଉ ତାରି ଭିତରେ ଗୋଟିଏ ଝରଣା। ସେଇ ଝରଣାକୁ ଚାଲି ଚାଲି ଯିବାକୁ ପଡୁଥିଲା। ଯିବା ପୂର୍ବରୁ ସବୁ ପ୍ରକାର ଖାଇବା ଜିନିଷ, ଆଖୁ ରସ, ବିଭିନ୍ନ ପାନୀୟ, କୋଉଥିରେ ଅଭାବ ନାହିଁ। ଆପଣ ଆନନ୍ଦରେ ବୁଲିକି ଯାଇପାରିବେ। କିନ୍ତୁ ସେ ବାଟରେ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏଇ ଗେଟ୍ ଦେଇକି ସେ ଜଙ୍ଗଲ ଭିତରେ ଗଲେ ସେ ପ୍ରପାତଟି ପଡ଼ିବ। ଏଇଠି ଦେଖନ୍ତୁ, ଆମେ ସବୁ ଯାଉଥିଲୁ ଆଉ ମଝିରେ ମଝିରେ ବି ଫଟୋ ନେଉଥିଲୁ ଆଉ ମୁଁ ତ ଭିଡ଼ିଓ କରୁଥିଲି। ସେତେବେଳକୁ ମୋତେ ବି ଭାରି ଥକ୍କା ଲାଗୁଥିଲା। ହେଲେ ବି ଯେତେବେଳେ ପ୍ରପାତ ପାଖେ ପହଞ୍ଚିଗଲୁ, ଆମର ଥକ୍କା ପୁରା ମେଣ୍ଟିଗଲା। ଆମକୁ ଏତେ ଖୁସି ଲାଗିଲା ଯେ ଆମେ ଭୋକ ଭୁଲିଗଲୁ। କିଏ କହୁଥିଲା ଗଲାବେଳେ, ଯିଏ କହୁଥିଲା ଚଞ୍ଚଳ ଫେରିବା, ଭୋକ ହେଲାଣି, ସେଠି ପହଞ୍ଚିଲା ବେଳେ ସିଏ କହିଲା, "ରୁହ ରୁହ, ଆଉ ଟିକେ।" କିନ୍ତୁ ତାପରେ ପୁଣି ଆମେ ସେଠୁ ଫେରିଲୁ। ଆଉ ଯାଇକି ଏଠି ଦେଖନ୍ତୁ, ଆମେ ଯୋଉଠି ଖାଉଛୁ, ସେ ଖାଇବା ବିଷୟରେ ବି ଗୋଟେ ସୁନ୍ଦର କଥା କହୁଛି। ସେମାନଙ୍କର ଆତିଥ୍ୟ, ଆମର ଜଣେ ପରିଚିତ ଭଉଣୀଙ୍କର ପରିବାରର ପରିଚିତ ଲୋକ ଇଏ। ସେ ନିଜ ଘରେ ଆମ ପାଇଁ ଖାଇବା ପ୍ରସ୍ତୁତ କରିଥିଲେ ଆଉ ବହୁତ ସୁନ୍ଦର ଆତିଥ୍ୟ ଦେଇଥିଲେ। ଆମକୁ ଲାଗିଲା ଆମେ ବୁଲି ବୁଲି ଥକିକି ଘରକୁ ଫେରି ଆସିଗଲେ ଯେମିତି ଆମ ମା ଭଉଣୀ ଆମକୁ ଆଦରରେ ଖାଇବାକୁ ଦିଅନ୍ତି, ସେଇଭଳିଆ ହିଁ ସେମାନେ ଆମକୁ ଖାଇବାକୁ ଦେଲେ। ସପରିବାର ଖୁବ୍ ସୁନ୍ଦର ଭାବରେ ଆମକୁ ପରସା ପରସି କରିଦେଲେ। ସବୁ ଜିନିଷ ବହୁତ ସ୍ୱାଦିଷ୍ଟ ଥିଲା। ତାର ମୂଳ କାରଣ କ'ଣ କହିପାରିବେ ନା? ତାର ମୂଳ କାରଣ ମୁଁ ଭାବୁଛି କେବଳ ଆନ୍ତରିକତା। ଏତେ ଜଣ ମଣିଷ, ଆମେ ତାଙ୍କ ଘରକୁ ଯିବୁ, ଖାଇବୁ, ପିଇବୁ, ଘର ଦ୍ୱାର ଅପରିଷ୍କାର ହବ, ସେଥିପାଇଁ ତାଙ୍କ ମନରେ ଟିକେ ବି ଚିନ୍ତା ନଥିଲା। ବରଂ ତାଙ୍କର ଚିନ୍ତା ଥିଲା, ମୋ ନିଜ ଲୋକର ଏତେ ଗୁଡ଼ିଏ ସାଙ୍ଗ ଆଜି ଆମ ଘରକୁ ଆସୁଛନ୍ତି, ତାଙ୍କୁ ଆମେ କେମିତି ସୁନ୍ଦର ଭାବରେ ଆତିଥ୍ୟ ଦେବୁ। ସେଥିପାଇଁ ଆତିଥ୍ୟ ବହୁତ ଭଲ ଲାଗିଥିଲା ଆଉ ସେ ପରିବାର ବି ବହୁତ ନିଜର ଲାଗିଥିଲେ। ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା। ଆମେ ଗୀତ ଗାଇ ଗାଇ ଘରକୁ ଫେରିଲୁ।
ତୁମେ ତାରା ମୋତି ନ ତୁମେ ହୀରା। ଆଜି।